ସାମୁଦ୍ରିକ ବାତ୍ୟା ଫୋନିରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲା। ଅନେକ ସ୍ଥାନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପୁରୀ ରେଳ ଷ୍ଟେସନ। ସେଠାକାର ସ୍ଥିତି ସମୀକ୍ଷା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସାମୁଦ୍ରିକ ଝଡ଼ ଫୋନି ପୁରୀ ଧାମକୁ ବର୍ବାଦ କରିଦେଇଛି। ପୁରୀ ସହର ତ ଛାରଖାର ହୋଇଛି, ପୁରୀ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ବର୍ତ୍ତମାନ ଅଛୁ ପୁରୀର ରେଲୱେ ଷ୍ଟେସନରେ। ମୋ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳ ଆପଣ ଦେଖାଉଛନ୍ତି କିଭଳି ରହିଛି ପୁରୀର ରେଲୱେ ଷ୍ଟେସନର ଅବସ୍ଥା। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ପୁରୀ ରେଲୱେ ଷ୍ଟେସନ। ଯାହା ରହିଥିଲା, ଆପଣ ଦେଖନ୍ତୁ, ଯେଉଁ ରହିଛି ଯେଉଁ ରେଲୱେ ଷ୍ଟେସନର ଯେଉଁ ଛାତ ରହିଛି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଯେଉଁ ଟିଣ ରହିଥିଲା, ଟିଣ ଚଦର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଦେଖନ୍ତୁ ଯେଉଁଭଳି କେତେ ଶକ୍ତିଶାଳୀ ଥିଲା ଫୋନିର ପ୍ରଭାବ। ଦେଖନ୍ତୁ, ଯେଉଁ ଫ୍ୟାନ୍ ରହିଛି, ସେ ଫ୍ୟାନ୍ ଲାଗିଛି, କିନ୍ତୁ ଫ୍ୟାନ୍ର ପ୍ଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଆଉ ଯେଉଁ ଛାତ ରହିଛି, ପାଖାପାଖି ଆପଣ ଦେଖିବେ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା କାଳ ଫୋନି ଏଠି ତାଣ୍ଡବ ରଚିଥିଲା। ବଡ଼ କଥା ହେଲା, ଆପଣ ଦେଖିବେ ଯେଉଁ 3ରୁ 4 ଘଣ୍ଟା କାଳ ଦେଖନ୍ତୁ ଏଭଳି ଅବସ୍ଥା ହୋଇଛି କି ଯେଉଁ ରହିଛି ଯେଉଁ ଟିଣ କଥା କହିପାରିବା କିମ୍ବା ଯେଉଁ ଇଣ୍ଡିକେସନ୍ କହିପାରିବା। ଦେଖନ୍ତୁ, ଏଇ ଯେଉଁ ହେଉଛି ରେଲୱେ ଷ୍ଟେସନ ଯେଉଁ ରହିଥିଲା, ଯେଉଁ କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଗାଡ଼ି ଲାଗିବ ଏବଂ କେମିତି ଯାତ୍ରୀଙ୍କ ସୁବିଧା ପାଇଁ ଯେଉଁ ସବୁ ଇଣ୍ଡିକେସନ୍ ଥିଲା, ଦେଖନ୍ତୁ କିଭଳି ଭାବେ ଏଇଠି ଯେଉଁ ଫ୍ୟାନ୍ ଆସିଥିଲା, ଯେଉଁ ଫ୍ୟାନ୍ ଲାଗିଥିଲା ରେଲୱେ ଷ୍ଟେସନରେ, ଏଇ ଫ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ତଳେ ପଡ଼ିଛି। ଏଭଳି ଗୋଟେ କିମ୍ବା ଦୁଇଟି ଫ୍ୟାନ୍ ନୁହଁ, ପାଖାପାଖି 300ରୁ ଅଧିକ ଫ୍ୟାନ୍ ଲାଗିଥିଲା, ସେସବୁ ଫ୍ୟାନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯେସବୁ ଆପଣ ଦେଖିବେ ଯେଉଁ ଷ୍ଟଲ୍ ପଡ଼ିଥିଲା, ଯେଉଁ ଷ୍ଟଲ୍ ଯାତ୍ରୀଙ୍କ ସୁବିଧା ପାଇଁ, ସେ ବୁକ୍ ଷ୍ଟଲ୍ କଥା କହିପାରିବା କିମ୍ବା ଚାହା ଷ୍ଟଲ୍ କଥା କହିପାରିବା, ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ନଷ୍ଟ ହୋଇଯାଇଛି। ପାଖାପାଖି 4 ଘଣ୍ଟାର ସମୟ ଯେଉଁ ରହିଥିଲା, ଫୋନିର ଯେଉଁ ତାଣ୍ଡବ ରଚିଥିଲା, କୌଣସି ପ୍ରକାର ଛାତର କୌଣସି ପ୍ରକାର ଟିଣ ନାହିଁ। ଆଉ ଯେଉଁ ସବୁ ଟିଣ ରହିଥିଲା ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରେଲୱେ ଷ୍ଟେସନ ଭିତରେ ଥିଲା ଗୋଟେ ରେଷ୍ଟୁରାଣ୍ଟ। ଯେଉଁମାନେ ଯାତ୍ରୀ ଆସୁଥିଲେ ସେମାନଙ୍କ ପାଇଁ ଏଇ ରେଷ୍ଟୁରାଣ୍ଟ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେଉଁ କାଚ ଯେଉଁ ଡୋର୍ ଥିଲା, କାଚ ଡୋର୍ଟି ସମ୍ପୂର୍ଣ୍ଣ ଭାବେ ଏଠି ଆଣି କଚାଡ଼ି ଫୋପାଡ଼ିଛି ବାତ୍ୟା ଫୋନି। ଏବଂ ଯେଉଁ ସିଲିଂ ଥିଲା, ଯେଉଁ ଛାତ ଥିଲା, ଆପଣ ଦେଖନ୍ତୁ ସୌନ୍ଦର୍ଯ୍ୟକରଣ ଛାତ କରାଯାଏ, ସେ ଛାତକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏବଂ ଯେଉଁ ଡେକୋରେଟ୍ ଥିଲା, ଯେହେତୁ ଆପଣ ଦେଖିବେ ଏଠିକି ଦେଶ ଏବଂ ଦେଶ ବାହାରୁ ମଧ୍ୟ ଆସନ୍ତି, ଯେଉଁମାନେ ଟୁରିଷ୍ଟ ଆସନ୍ତି, ତାଙ୍କୁ ଦେଖାଇବା ପାଇଁ ଓଡ଼ିଶା କଳାକୃତି ମଧ୍ୟ ଏଠି ଅଙ୍କାଯାଇଥିଲା, କିନ୍ତୁ ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ କରିଦେଇଛି। ତେଣୁ ଏହା ହିଁ ପ୍ରମାଣ କରୁଛି ବାତ୍ୟା ଫୋନି କେତେ ଜବରଦସ୍ତ ଥିଲା ଏବଂ କେତେ ସାଂଘାତିକ ଥିଲା। ଆକୁ ଗୋଟେ ଅଲ୍ଟ୍ରା ମଡେଲ କରାଯାଇଥିଲା ରେଲୱେ ଷ୍ଟେସନକୁ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଲୱେ ଷ୍ଟେସନ ନଷ୍ଟ ହୋଇଯାଇଛି। ଆପଣ ଦେଖିବେ କେବଳ ରେଲୱେ ଷ୍ଟେସନର ଯାତ୍ରୀ ବିଶ୍ରାମଗାର କଥା ମୁଁ କହିବି କିମ୍ବା ୱାଇଫାଇ କଥା କହିପାରିବି କିମ୍ବା CCTV କଥା କହିବି, ତାହାକୁ ଆକୁ ମଧ୍ୟ ଛାଡ଼ିଦେଲେ ଯେଉଁ ରହିଥିଲା ଯେଉଁ ଟିକଟ କାଉଣ୍ଟର, ଆପଣ ଦେଖିବେ ଏଠି ଟିକଟ କାଉଣ୍ଟର ରହିଛି ଏବଂ ଆପଣ ଦେଖିବେ ଏଠି ଷ୍ଟେସନ ଅଧୀକ୍ଷକଙ୍କ ଅଫିସ ବି ରହିଛି। ସବୁ ଏଠି ଆଫେକ୍ଟ ହେଇଛି। କୌଣସି ପ୍ରକାର ସିଷ୍ଟମ ଏଠି ବାକି ନାହିଁ ଯେଉଁ ସିଷ୍ଟମକୁ ନେଇକି ଏମାନେ ପୁଣି ଥରେ ଟ୍ରେନ୍ ଚାଲିବ, ପୁଣି ଥରେ ଯାତ୍ରୀ ଆସିବେ, ପୁଣି ଥରେ ଟ୍ରେନ୍ ଚାଲିବ। ଦେଖନ୍ତୁ କିଭଳି ଅବସ୍ଥା ବର୍ତ୍ତମାନ ଏଠି। ଯେହେତୁ ବିଦ୍ୟୁତ ବି ନାହିଁ, ତେଣୁ କର୍ମଚାରୀମାନେ ଆସୁଛନ୍ତି କିନ୍ତୁ କିଛି କାମ ବି କରାଯାଇ ପାରୁନାହିଁ। ପଚାରି ବୁଝିବା କିଭଳି ଥିଲା ସେଇ କଣ୍ଡିସନ, କିଭଳି ଥିଲା ଯେ ଫୋନିର ତାଣ୍ଡବ କେମିତି ଥିଲା, ଯେତେବେଳେ ଫୋନି ତାଣ୍ଡବ ଏଠି ଲ୍ୟାଣ୍ଡଫଲ୍ କରିଥିଲା, କ'ଣ କ'ଣ ସବୁ ଆଫେକ୍ଟ ହେଇଛି ଆଜ୍ଞା?
ସେଦିନ ଥିବା ସମୟରେ ଆମେ ଯାହା ଦେଖିଲୁ, କେବେ ବି ସେ ଦୃଶ୍ୟ କେବେ ଦେଖିନଥିଲୁ। ଆଉ ଏଠାକାର ପରିସ୍ଥିତି ଏତେ ଭୟଙ୍କର ହେଇପଡ଼ିଲା ଯେ ଆମେ ସେଦିନ ନିଜକୁ ଅସୁରକ୍ଷିତ ମନେ କରିଥିଲୁ।
ଆଜ୍ଞା।
ଆଉ ସେଠୁ ଆମେ ଏ ରୁମ୍ରେ ହିଁ ଆମେ ଥିଲୁ। କିଛି ସମୟ ପାଇଁ ଉପରକୁ ଯାଇଥିଲୁ। ତାପରେ ଏଠାର ଏଇଭଳିଆ ଦୃଶ୍ୟ ଯାହା ଦେଖୁଛନ୍ତି ବର୍ତ୍ତମାନ, ଏହା ତ ଘଟିଛି, ଆଉ କ'ଣ? ଆଉ ଷ୍ଟେସନ ବିଷୟରେ ସବୁ ଇଲେକ୍ଟ୍ରିକ୍ ନାହିଁ, ପାଣି ଫାଣି ସବୁ ବନ୍ଦ ହେଇଗଲା। ତାପରେ କିଛି ସମୟ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଆମେ ପାଣି ପାଇନୁ କି ଇଲେକ୍ଟ୍ରିକ୍ ପାଇନୁ। ଏମିତି ଅବସ୍ଥା ଅଛି ଆଉ।
ସାର୍, ବିଶେଷ କରି ଆପଣ ଦେଖିବେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେତେବେଳେ ଆପଣ ଥିଲେ ଷ୍ଟେସନରେ, କେମିତି ସେଇ ସମୟର କେତେ ଭୟଙ୍କର ଦୃଶ୍ୟ ଥିଲା ଆପଣ?
ବହୁତ ଭୟଙ୍କର ଦୃଶ୍ୟ ଥିଲା ସେଟା। ଆମେ ବହୁତ ବାହାର ଲୋକ ଗୁଡ଼ିକ ବି ଏଠିକି ଆସିକି ମାନେ ନିଜ ନିଜ ସୁରକ୍ଷା ପାଇଁ ରହିଥିଲେ। ଆମେ ମଧ୍ୟ ତାଙ୍କ ସଙ୍ଗେ ମିଶିକି ଥିଲୁ। ହଁ, ବହୁତ ମାନେ ବିରାଟ ଭୟଙ୍କର ଦୃଶ୍ୟ ଥିଲା ସେ।
ଆଜ୍ଞା, CCTV ବି ଏଠି ଲାଗିଥିଲା ଟୁରିଷ୍ଟ ମାନଙ୍କ ପାଇଁ, ସେସବୁ ଆଫେକ୍ଟ ହେଇଛି?
ସବୁ ସାର୍, ସବୁ ଡ୍ୟାମେଜ୍ ପୁରା ହେଇଯାଇଛି, କିଛି ନାହିଁ ସାର୍। ଏଠି ଯାହା ଦେଖୁଥିଲେ ସିଚୁଏସନ୍ ବହୁତ ମାନେ ପରିସ୍ଥିତି ଭୟଙ୍କର। କୌଣସି ବି ମାନେ କିଛି ଏହାର CCTV, ମାନେ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଯାହା ଥିଲା କିଛି ନାହିଁ। ଇଭେନ୍ ଆପଣଙ୍କର ଆଗରେ କନଷ୍ଟ୍ରକ୍ସନ୍ ଯେଉଁ ଥିଲା ଉପରେ ସେ ଦୁଇଟାକୁ ଆମେ ଦେଖିଛୁ ଉଡ଼ିଗଲା, ପୁରା ବାହାରେ ପଡ଼ିଲା ଏଇଭଳିଆ।
ଏମିତି ବାତ୍ୟା ଆସିବ, ଏମିତି ଫୋନି ତାର ତାଣ୍ଡବ ରଚିବ ବୋଲି ଆପଣ କେବେ କଳ୍ପନା ଭାବୁଥିଲେ?
କେବେ ଏକ୍ସପେକ୍ଟ କରିନଥିଲୁ ଏମିତି ହେବ ବୋଲି। ଆମେ ଏକ୍ସପେକ୍ଟେସନ୍ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଏଇଟା ଥିଲା ପୁରା।
ଏମିତି ସିଚୁଏସନ୍ ଆମେ କେବେ ଫେସ୍ ହିଁ କରିନୁ। ଆଉ ପ୍ରଥମ ଥର ଏଇଟା ଫେସ୍ କଲୁ, ବହୁତ କଷ୍ଟକର ଥିଲା, ଭୟଙ୍କର ପରିସ୍ଥିତି ଥିଲା।
3 ତାରିଖରୁ ସବୁ ପ୍ରକାର ଟ୍ରେନ୍କୁ ବାତିଲ କରାଯାଇଛି, ସବୁ ପ୍ରକାର ଟ୍ରେନ୍କୁ କ୍ୟାନସେଲ୍ କରାଯାଇଛି, ଆଉ କୌଣସି ପ୍ରକାର ଟ୍ରେନ୍ ମଧ୍ୟ ଏଠିକି ଆସୁନାହିଁ। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯୁଆଡ଼େ ଆପଣ ଆଖି ପକାଇବେ ରେଲୱେ ଷ୍ଟେସନର ସବୁ ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି। ଏଠି ପାଖାପାଖି 8ଟି ପ୍ଲାଟଫର୍ମ ରହିଥିଲା, 8ଟି ପ୍ଲାଟଫର୍ମର ଗୋଟିଏ ହେଲେ ପ୍ଲାଟଫର୍ମ ବର୍ତ୍ତମାନ ବଞ୍ଚି ନାହିଁ। ସବୁ 8ଟି ଯାକ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେ ଟି ଷ୍ଟଲ୍ କଥା କହିପାରିବା, ଯାତ୍ରୀଙ୍କ ବିଶ୍ରାମାଗାର କଥା କହିପାରିବା, କିମ୍ବା ଯେଉଁ ଇଣ୍ଡିକେସନ୍ ରହିଥିଲା କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଟ୍ରେନ୍ ଲାଗିବ ଆଉ କେଉଁ ସମୟରେ ଟ୍ରେନ୍ ଲାଗିବ। ମାନେ ଆପଣ ତ ପୁରୀର ବାସିନ୍ଦା, କ'ଣ ଦେଖୁଛନ୍ତି ରେଲୱେ ଷ୍ଟେସନ ଅବସ୍ଥା?
ଜୀବନ ଲାଇଫ୍ରେ ଏମିତି ଦେଖିନି, ଆମେ ଯେ ବଞ୍ଚିଗଲୁ। ଏଇଟା ଏମିତି ଲାଇଫ୍ ଜୀବନରେ ଆମେ କେବେ ଦେଖିନଥିଲୁ। ଏମିତି ଆମେ କେବେ ଆମେ ଯିବା ଆସିବା କରୁ, ଆମେ ସର୍ଭିସ୍ କରୁଛୁ, କେବେ ଯିବା ଆସିବା ଟ୍ରେନ୍ରେ ଯିବା ଆସିବା କରିବୁ, ଭଗବାନ ଡାକୁଛୁ, ଭଗବାନ କେମିତି ଲାଇଫ୍ରେ କେବେ ଜୀବନ ଦେଖିନୁ ଆଜ୍ଞା। ଏ ମହାବାତ୍ୟା।
ଭାଇନା, କ'ଣ ଲାଗୁଛି ଆପଣଙ୍କୁ? ଆପଣ ତ ପୁରୀର ବାସିନ୍ଦା, ଆପଣ ଏମିତି ଗୋଟେ ବାତ୍ୟା ଆସିବ, ଏତେ କ୍ଷତିଗ୍ରସ୍ତ ହେବ, ଶ୍ରୀକ୍ଷେତ୍ର ପୁରା ଶ୍ରୀହୀନ ହୋଇଯିବ ବୋଲି ଆପଣ କେବେ ଭାବୁଛନ୍ତି?
ନା, କେବେ ଚିନ୍ତା କରିନଥିଲୁ, କେବେ ଚିନ୍ତା କରିନଥିଲୁ ଏଭଳିଆ ହେବ ବୋଲି।
ଓକେ,
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ପୁରୀରେ ଏଭଳିଆ ଗୋଟେ ହେଉଛି ବୋଲି।
କ'ଣ ଦେଖୁଛନ୍ତି ପୁରୀର ଷ୍ଟେସନ ଏଭଳି ହେବ ବୋଲି ଆପଣ କେବେ ଭାବିଛନ୍ତି?
ନା, ଚିନ୍ତା କରିନଥିଲୁ ଏମିତି ହେବ ବୋଲି। ଆଉ ଏଭଳି ସ୍ଥିତି ହେଲା ଯାଇକି ଲୋକଙ୍କୁ ତଳିତଳାନ୍ତ କରିକି ଗଲା, ବହୁତ ଜଟିଳ ପରିସ୍ଥିତି କରିଦେଇ ଗଲା।
कहाँ आए थे, कहाँ आपका घर कहाँ है और कहाँ आए थे और क्या देख रहे हैं पुरी का स्टेशन का हालत?
अच्छा हाँ, अच्छा हम आए हैं गुजरात से आए हैं, यहाँ अप्रेंटिस कर रहे हैं और यही हालत है सब बस।
कभी सोच रहे थे कि ऐसी ही हालत होगा?
नहीं, ज़िंदगी में पहली बार देखा है ये हादसा पहली बार देखा है ज़िंदगी में।
ମାନେ ଆପଣ କୋଉଠୁ ଆସିଥିଲେ ଆଉ କ'ଣ ଦେଖୁଛନ୍ତି ପୁରୀ ଷ୍ଟେସନର ଅବସ୍ଥା କ'ଣ ଦେଖୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ତ ଭୁବନେଶ୍ୱରର ରେସିଡେଣ୍ଟ। ମୁଁ ପୁରୀ ଆସିଥିଲି ମୋର ରିଲେଟିଭଙ୍କ ଘର, ବଟ୍ ଏଇଠି ଆସିକି ଦେଖୁଛି ଜଷ୍ଟ ମାନେ ଏମିତି ଡେଷ୍ଟ୍ରକ୍ସନ୍ ହେଇଛି ଯେମିତି ମାନେ ଲାଗୁଛି ଗୋଟେ ବଡ଼ ଧରଣର, ମାନେ ଯେମିତି ବାହାର କଣ୍ଟ୍ରିରେ ହରିକେନ୍ ଟାଇପ୍ର ତ ଏମିତି ଡେଷ୍ଟ୍ରକ୍ସନ୍ ଲାଗୁଛି।
ଆଉ ପୁରୀ ଷ୍ଟେସନକୁ ୱାଇଫାଇ ସିଷ୍ଟମ କରାଯାଇଥିଲା, ସିସିଟିଭି ସିଷ୍ଟମ କରାଯାଇଥିଲା, ଯେହେତୁ ଆପଣ ଦେଖିବେ ନବକଳେବର ଆସୁଛି ତ ପୁରା ଅଲ୍ଟ୍ରା ମଡେଲ ପୁରୀ ଷ୍ଟେସନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି।
ବହୁତ ଲସ୍ ତ ଗଭର୍ଣ୍ଣମେଣ୍ଟର ହେଇଛି ଡେଫିନେଟଲି, ବଟ୍ ଆମେ ସମସ୍ତଙ୍କୁ କୋପରେଟ୍ କରିବା ଦରକାର ଏଇ ଟାଇମ୍ରେ। କୋପରେଟ୍ କରିକି ଏକାଠି ହାତ ମିଳେଇକି କାମ ଆଗକୁ ଯେତେ ଜଲ୍ଦି ହେଇପାରୁଛି ଲୋକମାନଙ୍କର ଭଲ ପାଇଁ ଚିନ୍ତା କରିକି ଜଲ୍ଦି କାମଟାକୁ ତ୍ୱରାନ୍ୱିତ କରିବା ଦରକାର।
ମାନେ କୋଉଠୁ ଆପଣ ଆସିଥିଲେ, କୁଆଡ଼େ ଯାଇଥାନ୍ତେ ବର୍ତ୍ତମାନ?
ମୁଁ ଝାରସୁଗୁଡ଼ା ଯାଇଥାନ୍ତି ଆଉ 3 ତାରିଖରେ ତପସ୍ୱିନୀ ଏକ୍ସପ୍ରେସରେ, କିନ୍ତୁ ଟ୍ରେନ୍ ତ ଚାଲୁନି। ଏବେ ବହୁତ ଅସୁବିଧା ଯିବା ପାଇଁ। ଟିକେ କେମିତି କ'ଣ କରିବୁ ଯିବୁ, ଟିକେଟ୍ କ୍ୟାନସେଲ୍ କରୁଛୁ, ତାପରେ ଯିବା ପାଇଁ ଚିନ୍ତା କରିବୁ କେଉଁଠି କ'ଣ ଯାଇ ହେବ କି ନ ହେବ, କ'ଣ କେମିତି କରିବୁ। ଆଉ ବହୁତ
ଭାବୁଥିଲେ ଏମିତି ଗୋଟେ ବାତ୍ୟା ଆସିବ, ପୁରା ଛାରଖାର କରିଦେବ ପୁରୀକୁ ବୋଲି?
ଆଜ୍ଞା, ସେମିତି ତ ଆମେ ଶୁଣୁଥିଲୁ, କିନ୍ତୁ ଏମିତି ଆଶା ଆମର ବିଶେଷ ନଥିଲା। ଏମିତି ଆମେ ଭାବିଥିଲୁ ଏଇ ସାମାନ୍ୟ ଏମିତି ସବୁବେଳେ ହୁଏ, ଏମିତି ତ ବହୁତ ପ୍ରକାର ଆସିଛି, ଇଏ, ବାତ୍ୟା ମାନେ ବହୁତ ପ୍ରକାର ନାଁରେ ଆସୁଛି, କିନ୍ତୁ ଆମେ ଭାବିଥିଲୁ ଏତେ ବଡ଼ ହେବ ବୋଲି ଆମେ ବିଶ୍ୱାସ ନଥିଲା।
ମାନେ କ'ଣ ଚାହୁଁଛନ୍ତି ଆପଣ, ପୁଣି ଥରେ ଷ୍ଟେସନ କାମ ପୁଣି ଥରେ ଆରମ୍ଭ ହଉ, ଟ୍ରେନ୍ ଚଳାଚଳ ହଉ ବୋଲି?
ସେଇଟା ତ ସମସ୍ତେ ଚାହିଁବେ।
ଷ୍ଟେସନ ଆରମ୍ଭ ହେଉ, ଲୋକ ସୁବିଧା ପାଇଁ ଜଲ୍ଦି ଆମର ଟେକ୍ନୋଲୋଜି ଆରମ୍ଭ କରନ୍ତୁ। ଆଉ ଏଇ ପରିସ୍ଥିତି ଯେଉଁ ଆସିଥିଲା, ଏତେଟା ତ ଜନସଂଖ୍ୟା କିଛି କ୍ଷତି ହେଇନି, ଯାହା ସାମାନ ତ୍ରୁଟି ହେଇଛି। ଆଉ ଆଗରୁ ଯେଉଁ ବାତ୍ୟା ହେଇଥିଲା ଜନସଂଖ୍ୟା କ୍ଷତି ହେଇଛି। ବର୍ତ୍ତମାନ ଏତେ 3 ଦିନ ପରେ ବି ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ କଲା ପରେ ବି ଆଉ ସୁବିଧା ହେଇପାରୁନି। ଟିକଟ କ୍ୟାନସଲ୍ କରିବା ପାଇଁ ଲାଇନ୍ ଲଗାଇବାକୁ ପଡ଼ୁଛି।
ଏ ହେଉଛି ପୁରୀ ରେଲୱେ ଷ୍ଟେସନର ବୁକିଂ କାଉଣ୍ଟର। ଯେତେବେଳେ ଏଠି ଫୋନି ଲ୍ୟାଣ୍ଡଫଲ୍ କଲା, ପୁରୀ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯାଇଛି। ବର୍ତ୍ତମାନ ଦେଖିବା ଆମେ ବୁକିଂ କାଉଣ୍ଟର କିଭଳି ଭାବେ ରହିଛି। ଆପଣ ଦେଖିପାରୁଛନ୍ତି ବୁକିଂ କାଉଣ୍ଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଯେତେ ସବୁ ସିଲିଂ ଥିଲା ଆପଣ ଦେଖନ୍ତୁ, ସିଲିଂ ଗୁଡ଼ିକ ନଷ୍ଟ ହୋଇଯାଇଛି। ୱାଇଫାଇ ସିଷ୍ଟମ ମଧ୍ୟ ଏଠି ଥିଲା, ୱାଇଫାଇ ବି ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଛି। ଯେତେ ସବୁ ମେସିନାରୀ ଜିନିଷ ଥିଲା, ମେସିନ୍ ଥିଲା, ସେସବୁ ମଧ୍ୟ ଖରାପ ହୋଇଯାଇଛି ଏବଂ କମ୍ପ୍ୟୁଟର ଗୁଡ଼ିକ ବର୍ତ୍ତମାନ ଅଚଳ ହୋଇପଡ଼ିଛି, ଯେହେତୁ ଇଲେକ୍ଟ୍ରିସିଟି ନାହିଁ, ତାହା ବି ବର୍ବାଦ ହେଇଛି। ଆମ ସହିତ ଅଛନ୍ତି ବୁକିଂ କାଉଣ୍ଟର ଜଣେ ଷ୍ଟାଫ୍ ଅଛନ୍ତି, ପଚାରି ବୁଝିବା କ'ଣ ରହିଥିଲା ଫୋନିର ତାଣ୍ଡବ ଆଉ କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ହେଉଛି। ସାର୍, କ'ଣ ଦେଖୁଛନ୍ତି ସାର୍, ଏମିତି ତାଣ୍ଡବ କେବେ ରଚିବ ବୋଲି ଆପଣ ସାର୍ କେବେ ଭାବିଥିଲେ ସାର୍?
କେବେ ବିଶ୍ୱାସ କରିନଥିଲୁ ଏମିତି ହେବ ବୋଲି। ଇଏ ବହୁତ କିଛି କ୍ଷତି କରିଦେଇ ଯାଇଛି ଏକଦମ। ଏତେ ବର୍ଷ ହେଲା ଆମର ଏତେ ବାତ୍ୟା ଆସିଲାଣି, କିନ୍ତୁ ଏମିତି ବାତ୍ୟା କେବେ ହେଇନଥିଲା।
ଆଜ୍ଞା
ଏଇଥରକ ବୁକିଂ ଅଫିସର ବହୁତ ପ୍ରଭୂତ କ୍ଷତି ହେଇଛି ଏକଦମ।
ଆଜ୍ଞା ଆଜ୍ଞା।
ହଁ, ଅବସ୍ଥା ତ ଦେଖୁଛନ୍ତି ଆପଣ ନିଜ ଆଖିରେ କେମିତି ଅବସ୍ଥା ହେଇଛି। ଆଉ 3 ଦିନ ହେଲା କାଉଣ୍ଟର ଫାଉଣ୍ଟର ସବୁ ବନ୍ଦ ହେଇ ପଡ଼ିଛି, କିଛି କାମ ଆରମ୍ଭ ହେଇପାରୁନି, ସିଷ୍ଟମ୍ ସବୁ ଖରାପ ହେଇକି ପଡ଼ିଛି।
ଏବେ ସାର୍ କିଛି କାମ ଆରମ୍ଭ ହେଲାଣି ସାର୍? ସାର୍, କେବେ ପୁଣି ଟ୍ରେନ୍ ସ୍ୱାଭାବିକ ସ୍ଥିତିକୁ ଫେରିବ?
ସେ ଅବସ୍ଥାର କିଛି ଖବର ଆମେ ପାଖରେ ପହଞ୍ଚି ପାରୁନାହିଁ, ଆମେ କିଛି ଜାଣିପାରୁନୁ ଖବର।
ଆଜ୍ଞା।
ହଁ।
ସାର୍, ବେଶୀ କ୍ଷତିଗ୍ରସ୍ତ କ'ଣ ହେଇଛି ସାର୍?
ସବୁ ତ ଯାଇଛି ଏକଦମ ମୁଡ଼ି, ଆଉ ପୁରା ପୁରୀର ଅବସ୍ଥା ଏକଦମ ଶୋଚନୀୟ, ଆଉ ପୁରା ଏକଦମ ଅବସ୍ଥା ଉଡ଼ି ଯାଇଛି ଏକଦମ ପୁରା ଛାତ ଫାତ ସବୁ। ଷ୍ଟେସନର ଅବସ୍ଥା ଏକଦମ ଖରାପ, ହାଲତ ଏକଦମ ଖରାପ, ଏଇ ଅବସ୍ଥା ଆଉ।
ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ନବକଳେବର ହୋଇଥିଲା, ନବକଳେବର ସମୟରେ ପୁରୀ ଷ୍ଟେସନକୁ ଅଲ୍ଟ୍ରା ମଡେଲ ପୁରୀ ଷ୍ଟେସନ କରାଯାଇଥିଲା। ଏଠି ୱାଇଫାଇର ବ୍ୟବସ୍ଥା କରାଯାଇଥିଲା, ଏଠି ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ଯେଭଳି ଭାବେ ଟୁରିଷ୍ଟମାନେ ଆସିଲେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁରୀରେ ଯେଭଳି ଭାବେ ତାଣ୍ଡବ ରଚିଛି ଫୋନି, ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଷ୍ଟେସନ ଉପରେ ପଡ଼ିଛି ଏବଂ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇପଡ଼ିଛି। ବଡ଼ କଥା ହେଲା, ପୁଣି ଥରେ ଷ୍ଟେସନ କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ ତାହା ବି ବର୍ତ୍ତମାନ କହିବା ମୁସ୍କିଲ। କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ,